ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସୋଂସିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। କମେଣ୍ଟ କରିକି ନିଶ୍ଚୟ ଜାଣିବେ ଆପଣମାନେ କେମିତି ଅଛନ୍ତି। ମୁଁ ବହୁତ ବଢ଼ିଆ ଅଛି। ଆଉ ସକାଳର ସବୁ କାମ ସାରି, ଗାଧୋଇ, ଠାକୁର ପୂଜା କରି, ଠାକୁର ପୂଜା ଆପଣମାନଙ୍କୁ ଦେଖେଇଥାନ୍ତି, କିନ୍ତୁ କରେଣ୍ଟ କଟିଯାଇଛି, ଆଉ ଦେଖେଇବା ସମ୍ଭବ ନୁହଁ। ତେଣୁ ଆଉ କେବେ ଦେଖେଇଦେବି, କିଛି କଥା ନାହିଁ। ଆଉ ଫ୍ରିଜ୍ରୁ ଯାଉଛି ସବୁ ପରିବା ଫରିବା ଆଣିକି ତାପରେ ରୋଷେଇ ଷ୍ଟାର୍ଟ କରିବି। ଆଜି କ'ଣ ଡିସ୍ ମୁଁ କରୁଛି, ଆପଣମାନେ ରୋଷେଇ ଘରେ ନିଶ୍ଚୟ ଦେଖିବେ କ'ଣ ମୁଁ ଆଜି କରୁଛି। କିଛି ନାହିଁ, ନର୍ମାଲ୍ ସାଧା ସିଧା, ସାଧା ସିଧା ମଣିଷ, ସାଧା ସିଧା। ତେଣୁ ଯାହା ରୋଷେଇ ହେଇଛି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଭିଡ଼ିଓଟିକି ନିଶ୍ଚୟ ଗୋଟେ ଲାଇକ୍ ଦିଅନ୍ତୁ। ମୋତେ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଆପଣମାନଙ୍କ ଭଲ ପାଇବା ବିନା ମୋର କିଛି ଆଗକୁ ଯିବା ସମ୍ଭବ ହେଇପାରିବନି। ତେଣୁ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ନିହାତି ମୋର ଦରକାର। ତେଣୁ ଚାଲନ୍ତୁ, ରୋଷେଇ ଘରେ ମୁଁ କ'ଣ କେଉଁ ରେସିପି କରୁଛି ଆପଣମାନଙ୍କ ସହିତ ସେୟାର କରିବି। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିଦେବା। ଗ୍ୟାସ୍ ଅନ୍ କରିଦେଲେ ଆମେ ବର୍ତ୍ତମାନ ଚିଲ୍ଲି ଫିସ୍ ବନେଇବା। ଚିଲ୍ଲି ଫିସ୍ ପାଇଁ ମୁଁ ନେଇଛି କଟା ପିଆଜ, କ୍ୟାପ୍ସିକମ୍, ଟମାଟୋ, ସ୍ଲାଇସ୍ କରିକି ପିଆଜ, ତାପରେ ସୋୟା ସସ୍, ଏଇଠି ଅଦା ରସୁଣର ପେଷ୍ଟ, କାଶ୍ମୀରୀ କଲର୍ ପାଇଁ କାଶ୍ମୀରୀ ଚିଲି ପାଉଡ଼ର, ଆଉ ଏଠି ସୋରିଷ, କିଛି ସୋରିଷ ତେଲ, ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବେ, ପାଣି ଆଉ ସବୁ ଗୁଣ୍ଡ ମସଲା, ସବୁ ଗୁଣ୍ଡ ମସଲା। ଆରମ୍ଭ କରିବା ଆମର ପ୍ରିପାରେସନ୍। ରୋଷେଇ ଘରେ ନିହାତି କିଛି ଟିକେ ଅଲଗା, ମଝିରେ ମଝିରେ ଅଲଗା ହେବା ଦରକାର। ସବୁବେଳେ ସେଇ ଜିନିଷ ଖାଇ ଖାଇ ପିଲାମାନେ ବିରକ୍ତି ହେଇଯାଆନ୍ତି। ତେଣୁ ରୋଷେଇ ଘରେ ନିହାତି ଟିକେ ଅଲଗା ହେବା ଦରକାର। ଏଠି ମୁଁ ଜିରା ପକାଇଦେଲି। ଗୋଟେ ଛୋଟ ତେଜପତ୍ରଟେ ପକାଇଦେଲି। ଏଟା ଭଲ ଭାବରେ ଫୁଟିଗଲେ ତାପରେ ଆମେ ଅଲଗା ମସଲା ପକାଇବା। ଆପଣମାନଙ୍କ ପିଲାର ଡିମାଣ୍ଡ ଅନୁସାରେ ନିହାତି ଆମ ରୋଷେଇଟା କରିବା ଦରକାର। ଜିରା ଭଲ ଭାବରେ ଫୁଟିଗଲା। ମୁଁ ଏବେ ବର୍ତ୍ତମାନ କଟା ପିଆଜ ପକାଇବି। ପିଆଜଟାକୁ ଭଲ ଭାବରେ ଭାଜିଦେବା। ସେ ଭଲ ଭାବରେ ଭାଜିକି, ବେଶୀ ଭାଜି ହେବା କିଛି ଆବଶ୍ୟକ ନାହିଁ, ଅଳ୍ପ ଟିକେ ଭାଜି ହେଇଯିବା ଦରକାର। ପିଆଜର କଞ୍ଚାପଣଟା ଟିକେ ଭାଙ୍ଗିଯିବା ଦରକାର, କଞ୍ଚା ସ୍ମେଲଟା। ବେଶୀ ଭାଜିବେନି, ଯେହେତୁ ଆମେ ଚିଲ୍ଲି ଫିସ୍ କରୁଛେ। ପିଆଜଟା ଟିକେ ରହିବ କ୍ରଞ୍ଚି କ୍ରଞ୍ଚି। ଏଠି ମୁଁ ଅଦା ରସୁଣର ପେଷ୍ଟ 2 ଚାମଚ ପକାଇ ଦେଉଛି। ତାକୁ ଆମେ ଭଲ ଭାବେ ଏଠି ଆମର ମସଲା ହେଇ ଆସିଲାଣି। ମସଲା ହେଇ ଆସିଲାଣି, ତେଣୁ ଆମେ ହଳଦୀ ପାଉଡ଼ର, ଜିରା ପାଉଡ଼ର, ତୀଖାବାଲା ଚିଲି ପାଉଡ଼ର, ଆଉ ଏଠି କଲର୍ ପାଇଁ କାଶ୍ମୀର ଚିଲି ପାଉଡ଼ର ଟିକେ ପକାଇଦେଲି। ଦେଇକି ଅଳ୍ପ ଟିକେ ପାଣି ଦେବା। ବର୍ତ୍ତମାନ ଆମେ ଟିକେ ମିଟ୍ ମସଲା ପକାଇଦେବା, ଗୋଟେ ଚାମଚ ଭଳିଆ ମିଟ୍ ମସଲା। ତାପରେ ଏଇଠି 1.5 ଚାମଚ ସୋୟା ସସ୍ ପକାଇଦେବା। ତାପରେ ଏଇଠି ଟମାଟୋ ସ୍ଲାଇସେସ୍ କିଛି, ପିଆଜ ଆଉ କ୍ୟାପ୍ସିକମ୍ ତାକୁ ପକାଇଦେବା। ପକାଇ ଦେଇକି ଭଲ ଭାବରେ ଏପଟ ସେପଟ କରିଦେବା। ମସଲା ସାଥିରେ ଟିକେ ଭଲରେ କଷି ହେଇଗଲା ପର୍ଯ୍ୟନ୍ତ ଆମେ ଟିକେ କରିଦେବା ଏପଟ ସେପଟ। ଏଇଟା ଏଇ ଚିଲ୍ଲି ଫିସ୍ ଆପଣ ଭାତ ସାଙ୍ଗରେ, ରୁଟି ସାଙ୍ଗରେ ଖାଇବାକୁ ଭଲ ଲାଗେ, ଭାତ ସାଙ୍ଗରେ ବି ଭଲ ଲାଗିବ। ଆପଣମାନେ କରିକି ଖାଇପାରିବେ। କରିକି ଫ୍ରେଣ୍ଡ ଆଉ ଫ୍ୟାମିଲିମାନଙ୍କ ସହିତ କରିକି ଖାଆନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆଉ ମୋ ରେସିପିଟି କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ମୁଁ ମୋ ହିସାବରେ କରୁଛି, ଆଉ କେମିତି ହେଇପାରିବ ଆପଣମାନେ କମେଣ୍ଟ କରିକି ନିଶ୍ଚିତ କମେଣ୍ଟ ବକ୍ସରେ କହିବେ। ଆଉ ମୁଁ ଯେମିତି ଜାଣିଛି, ମୁଁ ସେମିତି ଆପଣମାନଙ୍କ ଆଗରେ ଶୋ କରିଛି। ଆପଣମାନେ କେମିତି ଆଉ କ'ଣ ହେଇପାରିବ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଏଠି ମସଲା ଠିକ୍ ହେଇଗଲାଣି। ଟିକେ ଏଥର ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ମାଛ ଭାଜିଲା ବେଳେ ଯେଉଁ ଲୁଣ ପକେଇଛେ, ସୋୟା ସସ୍ରେ ଲୁଣ ଅଛି, ତେଣୁ ହେଇ ଅନୁସାରେ ଦେଖିକି ଲୁଣ ପକାଇବେ। ଟିକେ ଗରମ ମସଲା ପକାଇଦେବା, ଗୋଟେ ଚାମଚ ଭଳିଆ ଗରମ ମସଲା ପକାଇଦେବେ। ମାଛକୁ ଆମେ ଏବେ ପକାଇଦେବା। ମାଛ ପକାଇକି ଭଲ ଭାବରେ ଏପଟ ସେପଟ କରିଦେବେ। ଟିକେ ପାଣି ଦେଇଦେବା। ମାଛଟା ଭିତରେ ମସଲା ପଶିବା ପାଇଁ ଟିକେ ଅଳ୍ପ ଟିକେ ପାଣି ଦେଇଦେବା। ବାସ୍, ଟିକେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୋ ଫିସ୍ ପୁରା ବର୍ତ୍ତମାନ ରେଡ଼ି। ଏତିକି ଠିକ୍ରେ ତାକୁ ହିଁ କାଢ଼ିବେ କି ଆପଣ ଯଦି ଆହୁରି ମାନେ ଶୁଖା କରିବାକୁ ଚାହୁଁଛନ୍ତି, କରିପାରିବେ। ମୁଁ କିନ୍ତୁ ଏତିକି ଠିକ୍ରେ କାଢ଼ିବି। ମୋର ବର୍ତ୍ତମାନ ଚିଲ୍ଲି ଫିସ୍ ପୁରା ରେଡ଼ି। ଦେଖନ୍ତୁ, ପରଫେକ୍ଟ, ପୁରା ଭଲ କଲର୍ ଆସିଛି, ପୁରା ଠିକ୍ ଭାବରେ ହେଇଗଲାଣି। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଦେଖନ୍ତୁ, ଏଇଠି ମୋର ଚିଲ୍ଲି ଫିସ୍ ରେଡ଼ି ହେଇଗଲା। ମୁଁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ କାଢ଼ି ଦେଇକି ଧନିଆ ପତ୍ର ଦୁଇଟା କଞ୍ଚା ଲଙ୍କା ଦୁଇଟା ଦେଇକି ଗାର୍ନିସିଂ କରିଦେଉଛି। କେମିତି ଲାଗିଲା ମୋ ଡିସ୍ ଆଜି ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯଦି ରେସିପିଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଆଜି ପାଇଁ ଏତିକି। ବାଏ ବାଏ, ଜୟ ଜଗନ୍ନାଥ। ହଁ, ପୁଣି ବିଦାୟ ନେଇଥିଲି, ପୁଣି ଆପଣଙ୍କ ସାମ୍ନାକୁ ପୁଣି ପଳେଇ ଆସିଲି। ପୁଣି ସବୁଦିନ ପରି ଆଜି ମାନେ ଯଦି ରେସିପିଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଗଡ଼୍ ବ୍ଲେସ୍ you.